ଓମ୍ ଶାନ୍ତି। ଆସନ୍ତୁ ପ୍ରଭୁ ପ୍ରେମୀ ଆତ୍ମାଗଣ, ନିଜର ଜନ୍ମ ଜନ୍ମାନ୍ତରର ଗଚ୍ଛିତ ଥିବା ପାପର ବୋଝକୁ ସମ୍ପୂର୍ଣ୍ଣ ରୂପେ ସମାପ୍ତ କରିବା ପାଇଁ ଶୁଣିବା ପରମାତ୍ମାଙ୍କର କିଛି ଅମୂଲ୍ୟ ମହାବାକ୍ୟ। ଭଗବାନ କହୁଛନ୍ତି, ପ୍ରତ୍ୟେକ ଦିନ ବିଚାର ସାଗର ମନ୍ଥନ କର, ତେବେ ଖୁସି ବଢ଼ି ଚାଲିବ। ଚାଲିବା ବୁଲିବା ସମୟରେ ମଧ୍ୟ ମନେ ରହୁ ଯେ ମୁଁ ସ୍ୱଦର୍ଶନ ଚକ୍ରଧାରୀ ଅଟେ। ନିଜର ଉନ୍ନତି ପାଇଁ ଦୈନିକ ନିଜର ହିସାବ କିତାବ ଅର୍ଥାତ୍ ଚାର୍ଟ ରଖିବା ଦରକାର। ଯାଞ୍ଚ କରିବା ଦରକାର, ଆଜି ସାରା ଦିନରେ କୌଣସି ଆସୁରୀ କାମ ତ କରିନାହିଁ। ଦୈବୀ ଗୁଣର ରେଜିଷ୍ଟର ରଖିବା ଦରକାର, ତେବେ ଯାଇ ଉନ୍ନତି ହୋଇ ଚାଲିବ। ଶିବ ବାବା କହୁଛନ୍ତି, ଏବେ ତୁମେ ବ୍ରାହ୍ମଣ ଚୋଟି ଅର୍ଥାତ୍ ସର୍ବଶ୍ରେଷ୍ଠ ହୋଇଛ। ପୁଣି ତୁମେ ବ୍ରାହ୍ମଣମାନେ ହିଁ ଆଗାମୀ ସତ୍ୟଯୁଗରେ ଦେବୀ ଦେବତା ହୋଇପାରିବ। ଦୁନିଆରେ ତ ଅନେକ ପ୍ରକାରର ବ୍ରାହ୍ମଣ ଅଛନ୍ତି, କିନ୍ତୁ ସେମାନେ ନାମଧାରୀ ଅଟନ୍ତି। ନା ସେମାନେ ବ୍ରହ୍ମାଙ୍କର ବଂଶାବଳୀ, ନା ସେମାନେ ବ୍ରହ୍ମାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବ୍ରହ୍ମାଙ୍କ ଆଚରଣକୁ ନିଜ ଜୀବନରେ ଧାରଣ କରୁଛନ୍ତି। ବାସ୍ତବ ପକ୍ଷେ ତୁମେ ହେଉଛ ସଚ୍ଚା ସଚ୍ଚା ବ୍ରହ୍ମାବତ୍ସ ବ୍ରାହ୍ମଣ। ଶାସ୍ତ୍ରରେ ତୁମମାନଙ୍କର ହିଁ ଗାୟନ ରହିଛି କି ବ୍ରହ୍ମାଙ୍କ ବ୍ରାହ୍ମଣ ଦେବତାମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ। ଏହାର ମୁଖ୍ୟ ଦୁଇଟି କାରଣ ହେଉଛି, ଯଥା ତୁମେ ବର୍ତ୍ତମାନ ସ୍ୱୟଂ ଭଗବାନଙ୍କର ସନ୍ତାନ ଏବଂ ଭଗବାନ ତୁମକୁ ମଧ୍ୟ ସିଧାସଳଖ ପାଠ ପଢ଼ାଉଛନ୍ତି। ତୁମେ ବର୍ତ୍ତମାନ ସର୍ବ ସମ୍ବନ୍ଧରେ ଭଗବାନଙ୍କୁ ପାଇଛ, ଯାହା ଅନ୍ୟ କାହା ପକ୍ଷେ ସମ୍ଭବ ନୁହେଁ, ଏପରିକି ଦେବତାମାନଙ୍କ ପକ୍ଷେ ମଧ୍ୟ। ଦ୍ୱିତୀୟ କଥା ହେଉଛି, ଯେ ପର୍ଯ୍ୟନ୍ତ ଜଣେ ସଚ୍ଚା ସଚ୍ଚା ବ୍ରାହ୍ମଣ ନ ହୋଇଛି, ସେ ପର୍ଯ୍ୟନ୍ତ ତାକୁ ଦୈବୀ ପଦ ପ୍ରାପ୍ତ ହୋଇପାରିବ ନାହିଁ। ପରମାତ୍ମା କହୁଛନ୍ତି, ଏଣେ ତେଣେ ଧକ୍କା ଖାଇବାର କୌଣସି ଆବଶ୍ୟକତା ନାହିଁ। ଦୁନିଆବାଲା ଭାବୁଛନ୍ତି ଯେଉଁମାନେ ଭକ୍ତି କରୁନାହାନ୍ତି ସେମାନେ ନାସ୍ତିକ। ବାସ୍ତବରେ ସେଇମାନେ ହିଁ ନାସ୍ତିକ, କାରଣ ସେମାନେ ତ ରଚୟିତା ଭଗବାନ ଏବଂ ତାଙ୍କର ରଚନାକୁ ହିଁ ଜାଣିନାହାନ୍ତି। ତୁମେମାନେ ବର୍ତ୍ତମାନ ମୋ ଦ୍ୱାରା ମୋତେ ଜାଣି ଆସ୍ତିକ ହେଉଛ ଏବଂ ତ୍ରିକାଳଦର୍ଶୀ ମଧ୍ୟ ହୋଇଛ। ତିନି ଲୋକ ଏବଂ ତିନି କାଳକୁ ଜାଣିଯାଇଛ। ଏହି ଜ୍ଞାନ ଦ୍ୱାରା ମଧ୍ୟ ଲକ୍ଷ୍ମୀ ନାରାୟଣ ଏହି ପଦକୁ ପ୍ରାପ୍ତ କରିପାରୁଛନ୍ତି, ଅର୍ଥାତ୍ ସତ୍ୟଯୁଗର ମାଲିକ ହୋଇପାରୁଛନ୍ତି। ଏବେ ତୁମେମାନେ ମଧ୍ୟ ସେହିଭଳି ହେବାକୁ ଯାଉଛ। ବାବା କହୁଛନ୍ତି, ମୁଁ ତୁମକୁ ଠିକ୍ ଭୁଲର ବିଚାର କରିବାର ବୁଦ୍ଧି ଦେଇଛି। ସେହି ବୁଦ୍ଧି ଆଧାରରେ ଦୈବୀ ଗୁଣ ଧାରଣ କରିବାକୁ ହେବ। କାହାକୁ ବି ଦୁଃଖ ଦେବାର ନାହିଁ। ପରସ୍ପର ଭିତରେ ଭାଇ ଭଉଣୀର ସଚ୍ଚା ସ୍ନେହ ରହୁ, କେବେ ହେଲେ କୁଦୃଷ୍ଟି ନ ହେଉ। ବାବାଙ୍କର ପ୍ରତ୍ୟେକ ନିର୍ଦ୍ଦେଶକୁ ପାଳନ କରି ଭଲ ଭାବରେ ପାଠ ପଢ଼ି ନିଜ ଉପରେ ନିଜେ ହିଁ କୃପା କରିବାକୁ ହେବ। କେହି ଯଦି ଦୁଃଖ ଦେଲା ଭଳି କଥା କହୁଛି, ତେବେ ଶୁଣି ନ ଶୁଣିବା ଭଳି ରହିଯିବାକୁ ହେବ। ଏହାଦ୍ୱାରା ନିଜର ତଥା ଅନ୍ୟର କଲ୍ୟାଣ ହୋଇପାରିବ। ଭଗବାନ କହୁଛନ୍ତି, ଯେଉଁ ପିଲାମାନଙ୍କର ସର୍ବ ସମ୍ବନ୍ଧ ଏକମାତ୍ର ବାବାଙ୍କ ସାଥିରେ ରହିଛି, ସେମାନଙ୍କୁ ଅନ୍ୟ ସମସ୍ତ ସମ୍ବନ୍ଧଗୁଡ଼ିକ ନିମିତ୍ତ ମାତ୍ର ଅନୁଭବ ହେଉଥିବ। ସେମାନେ ସର୍ବଦା ଖୁସିରେ ନାଚୁଥିବେ, କେବେ ହେଲେ କ୍ଳାନ୍ତିର ଅନୁଭବ କରିବେ ନାହିଁ। ବାବା ଏବଂ ସେବା ଏହି ଲଗନରେ ମଗନ ରହୁଥିବେ। ବିଘ୍ନ କାରଣରୁ ଅଟକି ଯିବା ପରିବର୍ତ୍ତେ ସର୍ବଦା ବିଘ୍ନ ବିନାଶକ ହୋଇ ଚାଲୁଥିବେ। ସର୍ବସମ୍ବନ୍ଧର ଅନୁଭୂତି ଏକମାତ୍ର ବାବାଙ୍କଠାରୁ ହେଉଥିବ। ଏହି ଅନୁଭବ ହେଉଥିବା କାରଣରୁ ସର୍ବଦା ଡବଲ ଲାଇଟ୍ ସ୍ଥିତିରେ ମଧ୍ୟ ରହୁଥିବେ। କୌଣସି ବୋଝ ଅନୁଭବ କରୁନଥିବେ। କୌଣସି କମ୍ପ୍ଲେନ୍ ମଧ୍ୟ ରହିବ ନାହିଁ।
ସର୍ବଦା କମ୍ପ୍ଲିଟ୍ ଅବସ୍ଥାରେ ବା କମ୍ପ୍ଲିଟ୍ ଅବସ୍ଥାର ଅନୁଭବ ହେଉଥିବ। ସର୍ବଦା ଈଶ୍ୱରୀୟ କାର୍ଯ୍ୟରେ ସହଯୋଗୀ ହେଉଥିବେ। ସଂକଳ୍ପରେ ମଧ୍ୟ କୌଣସି ଦେହଧାରୀ ପ୍ରତି ଆକର୍ଷିତ ହେବେ ନାହିଁ, ଅର୍ଥାତ୍ ଈଶ୍ୱର ପିତାଙ୍କ ପାଖରେ ଅବିଶ୍ୱାସୀ ହେବେ ନାହିଁ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ପୁଣି ସେଇ ପରମପିତା ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି। ଓମ୍ ଶାନ୍ତି। ଆସନ୍ତୁ ପ୍ରଭୁ ପ୍ରେମୀ ଆତ୍ମାଗଣ, ନିଜର ଜନ୍ମ ଜନ୍ମାନ୍ତରର ଗଚ୍ଛିତ ଥିବା ପାପର ବୋଝକୁ ସମ୍ପୂର୍ଣ୍ଣ ରୂପେ ସମାପ୍ତ କରିବା ପାଇଁ ଶୁଣିବା ପରମାତ୍ମାଙ୍କର କିଛି ଅମୂଲ୍ୟ ମହାବାକ୍ୟ। ଭଗବାନ କହୁଛନ୍ତି, ପ୍ରତ୍ୟେକ ଦିନ ବିଚାର ସାଗର ମନ୍ଥନ କର, ତେବେ ଖୁସି ବଢ଼ି ଚାଲିବ। ଚାଲିବା ବୁଲିବା ସମୟରେ ମଧ୍ୟ ମନେ ରହୁ ଯେ ମୁଁ ସ୍ୱଦର୍ଶନ ଚକ୍ରଧାରୀ ଅଟେ। ନିଜର ଉନ୍ନତି ପାଇଁ ଦୈନିକ ନିଜର ହିସାବ କିତାବ ଅର୍ଥାତ୍ ଚାର୍ଟ ରଖିବା ଦରକାର। ଯାଞ୍ଚ କରିବା ଦରକାର, ଆଜି ସାରା ଦିନରେ କୌଣସି ଆସୁରୀ କାମ ତ କରିନାହିଁ।